କ'ଣ କରିବି? ଯଦି ସାମ୍ବାଦିକ ଗୋଟେ କିଏ ଦେଖା ହେଇଯିବ, ଏଇ ମୋ ଫେଣ ବାହାର କରିଦେବ। ଆରେ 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 ବାহ, ଶଳା ଏ ଗାଡ଼ିର ବି ପଲ୍ୟୁସନ୍ ନାହିଁ, ପୁରା ଜଣା ପଡ଼ିଗଲାଣି। ଆଉ ଏଇଖା ଯଦି କେଉଁ ସାମ୍ବାଦିକ ହାବୁଡ଼ରେ ପଡ଼ିଗଲି, ଏ ବର୍ତ୍ତମାନ ମୋର ଅବସ୍ଥା ବାହାର ବାଜିଦେବ। କୁଆଡ଼ୁ ଗୁରେଇ ତୁରେଇ ପ୍ରଶ୍ନ ପଚାରିବ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଇଏ ସାର୍, ଆପଣ ଟିକେ କ'ଣ ବାଇକ୍ ଦିଅନ୍ତୁ।
ଏ ହେ ବାପା, ହେ ଶୁଣ ଶୁଣ, ତମର କୋଉ ଚ୍ୟାନେଲ?
ନୂଆ ଚ୍ୟାନେଲ୍ ଆଜ୍ଞା।
ହେ ବାପାରେ, ମୁଁ ତୁମ ଭାବୁଛି ମୁଁ ଚିହ୍ନି ପାରିବିନି? ମାନେ ଆଇଡେଣ୍ଟି କାର୍ଡ ପକେଇନୁ, ବୁମ୍ରେ ଲେବୁଲ ଲଗେଇନୁ।
ଆପଣ ଟିକେ ଖାଲି କହିଦେଲେ ଟିକେ।
କ'ଣ କହିବି? ଶୁଣ ଶୁଣ ଶୁଣ, ଏ ଶୁଣ, ମୁଁ ସେ ପଲ୍ୟୁସନ୍ ବିଷୟରେ ବି ଇଏ କହିବାକୁ ଚାନ୍ସ ନାହିଁ।
ଏଇ ଯୋଉ
ଯାହା କହିବେ ସାର୍ କହିବେ। ଏ ବାପା, ତମେ ହେଉଛ ଓସ୍କାର ଟିଭି ବାଲା, ତମର ସେ ମାଇକିନିଆଟା ଦେଖା ନାହିଁ କି?
ସିଏ
ଏ ଭାଇ, କାହିଁ ମୁଁ ଦେଖିବାକୁ ପାଉନି। ଶୁଣୁ, ସେ ମାଇକିନାଟି ଯୋଉ ଗୁରେଇ ତୁରେଇ ଗୁରେଇ ତୁରେଇକି ଫେଣେଇ ଫାଣେଇକିରି ପ୍ରଶ୍ନ ପଚାରିବ, ବାପାରେ ମୋର ବାପା ଫେଣ ବାହାର କରିଦବ।
ଏଇ ଯୋଉ ଯେତିକି ସବୁ କାମ ସବୁ ହେଇନି ଭଲ ମନ୍ଦ, ମୁଁ ସବୁ ପଚାରିକି ଆସିଛି ନା।
ଓ ବାବା, ଯାହା କହିବେ ସାର୍ କହିବେ, ମତେ ତୁ କାହିଁ ଭିତରକୁ ଟାଣୁଛୁ କହିଲୁ? ତମ ଚାରି ଖୁରାକୁ ଯା ଭାଇ, ମୁଁ ତତେ କିଛି ବାଇଟ୍ ଦେଇପାରିବିନି।
ପିଏ ସାର୍, ପିଏ ସାର୍, ଟିକେ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, କିଛି ମତେ କହନା ବାପା।
ପିଏ ସାର୍,
ଆରେ ହେ, ଏ ଏରିଆ ଯାହା ହେଇଛି ଆଉ ଏ ଓସ୍କାର ବାଲା ଯାହା ହେଇଛି, ରେ ବାପା, ମତେ ଇଚ୍ଛା ଫେଣ ମାରି ଦେଇଥାନ୍ତା।
Sir, PA sir.
ଆରେ ତମେ କିଏ ପୁଣି?
ସାର୍, ଆମେ ଇଏ ସତ୍ୟଭାମା।
ଓ ସତ୍ୟଭାମାଟି।
ହଁ ସାର୍, ଏବେ ପଲ୍ୟୁସନକୁ ନେଇକି
ନାଇଁ ନାଇଁ, ସେ ଓସ୍କାର ଟିଭି ନୁହେଁ ତ?
ନା ନା ନା, ଦେଖୁନାହାନ୍ତି।
ହଁ ନାଇଁ ବାପା, ତମ ବୁମ୍ ବାଲାଙ୍କୁ ଭାରି ମୋର ପ୍ରାଣେ ଭୟ।
ଏ ପଲ୍ୟୁସନ ଉପରେ ବର୍ତ୍ତମାନ ଚାଲିଛି, ପୁରା ଜନତା ଅସନ୍ତୁଷ୍ଟ, ବୁଝିଲେ କି?
ହଁ। ହୁଁ ହୁଁ
ପଲ୍ୟୁସନ ନ କଲେ ତେଲ ଟାଙ୍କି ବାଲା ତେଲ ଦେବନି, ବୁଝିପାରିଲେ କି?
ହୁଁ ହୁଁ
ପୁରା ଚାଲିଛି ଉତ୍ଥାନ ପତନ, ବହୁତ ଜୋରେ ହାଉ ହାଉ ହେଉଛି ପୁରା ଓଡ଼ିଶା।
ହୁଁ।
ଆପଣ ତା ଉପରେ କ'ଣ କହିବେ?
ନାଇଁ ନାଇଁ, ଶୁଣ, ଏଇ ପଲ୍ୟୁସନ୍ ବାବଦରେ ଯାହା କିଛି ହଉଛି ଦେଶର ମଙ୍ଗଳ ପାଇଁ ହଉଛି, ସମାଜର ମଙ୍ଗଳ ପାଇଁ ହଉଛି, କିନ୍ତୁ ୟା।
ଆଜ୍ଞା। ଆଜ୍ଞା।